କମିଲା ଇପିଏଫ୍ଓ ସୁଧ ହାର। 2021-22 ବର୍ଷ ପାଇଁ ଇପିଏଫ୍ଓ ସୁଧ ହାର ହ୍ରାସ ପାଇଛି। ପରିବର୍ତ୍ତିତ ସୁଧ ହାର 8.1% କରିବାକୁ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ନିଷ୍ପତ୍ତି ନେଇଛି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏବେ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧ 8.5% ଦିଆଯାଉଛି। ତେବେ 4 ଦଶନ୍ଧି ମଧ୍ୟରେ ଏହା ହେଉଛି ସର୍ବନିମ୍ନ ଇପିଏଫ୍ ସୁଧ ହାର। 1977-78ରେ ସୁଧ ହାର ଥିଲା 8%। 2020-21ରେ ଇପିଏଫ୍ ସୁଧ ହାର ଥିଲା 8.5%। 2018-19ରେ 8.65% ଥିବାବେଳେ ଇପିଏଫ୍ ସୁଧହାର ମାର୍ଚ୍ଚ 2020ରେ 8.5%କୁ ହ୍ରାସ କରାଯାଇଥିଲା। ତେବେ ଅର୍ଥ ମନ୍ତ୍ରଣାଳୟ ବୋର୍ଡର ନିଷ୍ପତ୍ତି ଗ୍ରହଣ କରାଯିବା ପରେ ବର୍ଷ 2021-22 ନିମନ୍ତେ ନୂତନ ସୁଧହାର 8.1%ରେ ହିସାବ କରି ଗ୍ରାହକମାନଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ଇପିଏଫ୍ଓ କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେବ।